ନମସ୍କାର, ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ସହିତ ଏକ ପିଠାର ରେସିପି ସେୟାର କରିବି, ଯେଉଁ ପିଠାକୁ ଆମେ ଓଷା ବ୍ରତରେ ଖାଇପାରିବା। ଏହାକୁ ପ୍ରସ୍ତୁତ କରିବା ଅତି ସହଜ। ଆସନ୍ତୁ ତାର ପ୍ରସ୍ତୁତି ପ୍ରଥମେ ଦେଖିନେବା। ଗୋଟିଏ ଗିନା ଶାଗୁକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜାଇ ଦେଇଥିଲି। ଶାଗୁ ଭଲ ଭାବରେ ଭିଜି ଯାଇଛି। ଏମିତି ଟିକେ ଟିକେ ପାଣି ମଧ୍ୟ ତା ସହିତ ରହିଛି ଶାଗୁ ସହିତ। ଆଉ 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ସିଝାଇକି ତାର ଚୋପା ଛଡ଼େଇ ପରିଷ୍କାର କରିକି ରଖିଛି। ତାପରେ ପ୍ରସ୍ତୁତି ଆରମ୍ଭ କରିବି। ସିଝା ହୋଇଥିବା ଆଳୁକୁ ମୁଁ ଏଇଭଳି କୋରି ନେଉଛି। ଆପଣ ଚାହିଁଲେ ହାତରେ ଚକଟି ପାରନ୍ତି, କିନ୍ତୁ ହାତରେ ଚକଟିଲେ ପୁରା ଭଲ ଭାବରେ ପାଲିସ୍ କରି ଚକଟିବେ। ମୁଁ କିନ୍ତୁ ଏଇଭଳି ଭାବରେ କୋରି ନେଇ ତାକୁ ରଖିଦେଉଛି। ଯଦି କୋରିଲା ବେଳେ ଆଳୁ ଖଣ୍ଡ ଖସିଯାଏ, ତାହେଲେ କିଛି ଅସୁବିଧା ନାହିଁ, ତାକୁ ଆପଣ ପୁଣି ଆଣିକି ଘଷିକି ଏଭଳି ଭାବରେ କୋରିପାରନ୍ତି। ନହେଲେ ହାତରେ ଭଲ ଭାବରେ ହାତକୁ ପରିଷ୍କାର କରି ଧୋଇ ତାକୁ ପୁରା ଗେଟା ଯେମିତି ରହିବନି ସେମିତି ଭଲ ଭାବରେ ଚକଟି ଦେଲେ ମଧ୍ୟ ହେବ। ଶାଗୁକୁ ଭିଜେଇବା ପୂର୍ବରୁ ମୁଁ 3-4 ଧୁଆ ପରିଷ୍କାର କରିକି ଧୋଇ ନେଇଥିଲି। ଏବେ ତାକୁ ମିକ୍ସିରେ ଚଲାଇ ପେଷ୍ଟ କରିନେବି। ଏହିଭଳି ଭାବରେ ଶାଗୁକୁ ମୁଁ ମିକ୍ସିରେ ଚଲାଇକି ପେଷ୍ଟ କରି ଆଣି ଆଳୁ କୋରାରେ ମିଶାଇଲି। ଶାଗୁର ପେଷ୍ଟଟି ପୁରା ପତଳା କରିବା ନାହିଁ, ମିଡ଼ିୟମ୍ ଥିକନେସ୍ ରଖିବା, ଯାହାଫଳରେ କି ପିଠା ପ୍ରସ୍ତୁତ କଲାବେଳେ ଆମକୁ ଟିକେ ସୁବିଧା ହେବ। ଶାଗୁ ପେଷ୍ଟ ପକାଇ ସାରି ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଲି। ଆପଣ ଯଦି ଓଷା ବ୍ରତରେ ସାଧା ଲୁଣ ଖାଆନ୍ତି ନାହିଁ, ତାହେଲେ ଏହିଭଳି ସେନ୍ଧା ଲୁଣ ବ୍ୟବହାର କରିବେ। ଏଠାରେ ପରିମାଣ ଦେଖି ସ୍ୱାଦ ଅନୁସାରେ ମୁଁ ଲୁଣ ମିଶାଇଲି। ଯେଉଁ ମିକ୍ସି ଜାର୍ରେ ମୁଁ ଶାଗୁ ପେଷ୍ଟ କରିଥିଲି, ସେଥିରେ ହାଲକା ପାଣି ଆଣି ମିଶାଇକି ତାପରେ ଗୋଳାଇବି। ଏହି ଆଣଟି ପ୍ରସ୍ତୁତ କଲାବେଳେ ଟିକେ ବହଳ ରଖିବା, ଯାହାଫଳରେ କି ପିଠାଟା ପ୍ରସ୍ତୁତ କଲାବେଳେ ସହଜ ହେବ। ଅତି ପାଣିଆ କଲେ ପିଠାଟା ଲେଉଟିବାକୁ ଅସୁବିଧା ହୁଏ। ଓଷା ଦିନମାନଙ୍କରେ ଖାଇବା ପାଇଁ ମୁଁ ପିଠା ପ୍ରସ୍ତୁତ କରୁଥିବାରୁ ଏଥିରେ କେବଳ ଆଳୁ, ଶାଗୁ ଭିଜା ଯାଇଥିବା ପେଷ୍ଟ ଏବଂ ଧନିଆ ପତ୍ର, ଲୁଣ ମିଶାଇଛି। ଆପଣ ଅନ୍ୟ ଦିନମାନଙ୍କରେ କଲେ ସବୁ ପ୍ରକାର ପରିବା ମିଶାଇ ପାରିବେ, ଲଙ୍କା ମଧ୍ୟ ପକାଇ ପାରିବେ। ତାୱା ତାତିଯିବା ପରେ ହାଲକା ଘିଅ ମୁଁ ଲଗାଇଛି, ଆପଣ ଚାହିଁଲେ ତେଲ ଲଗାଇ ପାରିବେ। ତାୱା ତାତିଯିବା ପରେ ପିଠା ପାଇଁ ପ୍ରସ୍ତୁତ କରି ରଖିଥିବା ଯେଉଁ ଶାଗୁର ଆଣକୁ ମୁଁ ଆଣିକି ଏଇଭଳି ଭାବରେ ଟିକେ ଟିକେ ଚାରିପଟକୁ ଖେଳେଇ ଖେଳେଇକି ପିଠା ପାଇଁକି ଦେଇଦେଲି ଏବଂ 2-3 ମିନିଟ୍ ଟିକେ ଘୋଡ଼େଇ ଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଟିକେ ଘୋଡ଼େଇ ଦେଲେ ଉପର ଟିକେ ମଧ୍ୟ ସିଝିଯାଏ। ତାପରେ ହାଲକା କରି ଲେଉଟେଇ ଦେଲି। ପୁଣି ତଳ ପଟ ଠିକ୍ ହେଇଛି କି ନାହିଁ ଦେଖିକି ଆର ପଟକୁ ଲେଉଟେଇବା। ଶାଗୁ ଓ ଆଳୁ ଦୁଇଟି ଯାକ ନରମ ଜିନିଷ, ତେଣୁ ପିଠା ପ୍ରସ୍ତୁତ କଲାବେଳେ ଟିକେ ବହଳ ଆଣ କରି ଯତ୍ନର ସହ ଲେଉଟେଇବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଠାର ଦୁଇ ପଟ ଯାକକୁ ଟିକେ ଭଲ ଭାବରେ ହାଲକା ହାଲକା ସେକି ନେବା। ଗୋଟାଏ ପିଠା ଏଠାରେ ମୋର ହୋଇସାରିଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇ ପୁଣି ଅନ୍ୟ ପିଠା ଗୁଡ଼ାକ ପ୍ରସ୍ତୁତ କରିନେବି। ସମସ୍ତେ ତ ଶିବରାତ୍ରିରେ ଉପବାସ କରିପାରୁନାହାନ୍ତି। ଯେଉଁମାନେ ନିଷ୍ଠାରେ ରହି ଭକ୍ତିର ସହିତ ଟିକେ ସାତ୍ତ୍ୱିକ ଆହାର କରିକି ଶିବରାତ୍ରି ପାଳନ କରିଥାନ୍ତି, ସେମାନେ ସକାଳେ ଏଭଳି ପିଠା ପ୍ରସ୍ତୁତ କରିକି ଖାଇପାରିବେ। ଏହା ପ୍ରସ୍ତୁତ କରିବା ଅତି ସହଜ। ଏହି ପିଠାକୁ ଦୁଇ ପଟ ଯାକ ଟିକେ ଘୋଡ଼ାଇ ଦେଲେ ମଧ୍ୟ ସହଜରେ ଲେଉଟିଯାଏ। ଆଣ ମୋଟା ହୋଇଥିଲେ ବି ଏହି ପିଠା ଖାଇବାକୁ ଅତି ନରମ ହୋଇଥାଏ। ଏହିଭଳି ଗୋଟିଏ ପରେ ଗୋଟିଏ ପିଠା କରି ମୁଁ ପ୍ଲେଟ୍କୁ କାଢ଼ିକି ରଖିଦେଲିଣି। ପିଠା ଅତି ସଫ୍ଟ ହୋଇଛି। ଓଷା ବାର ବ୍ରତରେ ଏହି ପିଠାକୁ ଆପଣ ଅତି ସହଜରେ ପ୍ରସ୍ତୁତ କରି ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ଅତି ଭଲ। ତେଣୁ ମହାଶିବରାତ୍ରି ଦିନ ଆପଣ ଯଦି ଉପବାସ ରଖୁନାହାନ୍ତି, ତାହେଲେ ଏଭଳି ପିଠା ପ୍ରସ୍ତୁତ କରି ଖାଇପାରିବେ। ଆସନ୍ତା ମହାଶିବରାତ୍ରି ଦିନ ଆପଣ ଯଦି ଉପବାସ ରଖୁନାହାନ୍ତି, ଏହିଭଳି ଶାଗୁ ଚକୁଳି ପିଠା କରି ଖାଇପାରିବେ। ଏହି ଶାଗୁ ଚକୁଳି ପିଠା ସହିତ ବାଦାମର ଚଟଣି କିମ୍ବା ଦହି, ଆପଣ ଯେକୌଣସିଟା ପସନ୍ଦ ସେ ଏଥିରେ ଲଗେଇ ଖାଇପାରନ୍ତି। ମୁଁ ଆପଣମାନଙ୍କୁ ଆଜି ପିଠା ପ୍ରସ୍ତୁତି ଦେଖାଇଛି। ଆପଣ ଯଦି ଘରେ ପ୍ରସ୍ତୁତ କରନ୍ତି, ତାହେଲେ ବାଦାମ ଚଟଣି ପ୍ରସ୍ତୁତ କରି ଖାଇପାରିବେ କିମ୍ବା ମିଠା ଦହି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଥିରେ ବ୍ୟବହାର କରିପାରିବେ। ମୋର ଏହି ଶାଗୁ ପିଠା ପ୍ରସ୍ତୁତିର ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବା ସହିତ ସେୟାର କରିବେ ନିଶ୍ଚିନ୍ତ। ମୋର ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ଅପସନ୍ରେ କ୍ଲିକ୍ କଲେ ଆପଣମାନଙ୍କୁ ମୋର ଯେଉଁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ମୋର ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।